୬୦ ତମ ଗୃହରକ୍ଷୀ ବାହିନୀ ଦିବସ ଅନୁଗୋଳ ଗୃହରକ୍ଷୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜଗମୋହନ ମୀନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶ ପାଇଁ ଗୃହରକ୍ଷୀମାନଙ୍କର ଭୂମିକା ବିଷୟରେ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ତେବେ ଗୃହରକ୍ଷୀମାନଙ୍କ ଦ୍ୱାରା ପ୍ୟାରେଡ୍ ପରିବେଷିତ କରାଯାଇଥିଲା। ଶେଷରେ ଜିଲ୍ଲାର 9 ଜଣ ଗୃହରକ୍ଷୀ ତାଙ୍କୁ ସାହସିକତା ଓ କର୍ମନିଷ୍ଠା ପାଇଁ ଆରକ୍ଷୀ ଅଧୀକ୍ଷକ ତାଙ୍କୁ ପୁରସ୍କୃତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଅନୁଗୁଳ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ, ଅନୁଗୁଳ ଥାନା ଅଧିକାରୀଙ୍କ ସମେତ ବହୁ ଆରକ୍ଷୀ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଆଜି ଅନୁଗୁଳ ପୁଲିସ ୬୦ ତମ ହୋମଗାର୍ଡସ୍ ଡେ ଫଙ୍କସନ୍ କରିଛନ୍ତି। 9 ହୋମଗାର୍ଡସକୁ ପୁରସ୍କୃତ ମଧ୍ୟ କରାଯାଇଛି। ହୋମଗାର୍ଡସ୍ ମାନେ ପୁଲିସରେ ଇଣ୍ଟିଗ୍ରାଲ ପାର୍ଟ ଅଛନ୍ତି। ସେମାନେ ପୁଲିସ ଷ୍ଟେସନ୍ସରେ କମ୍ପ୍ୟୁଟର ୱାର୍କ, ତା ସାଙ୍ଗରେ ଡ୍ରାଇଭିଂ ୱାର୍କ, ତା ସାଙ୍ଗରେ ରାତ୍ରିକୁ ସବୁ ଜାଗାରେ ଜଗିବା କାମ କରୁଛନ୍ତି और ଆମେ ଇଏ ଫଙ୍କସନ୍ କରିକି ସେମାନଙ୍କୁ ଧନ୍ୟବାଦ ଜଣାଇଛୁ।
ଅନୁଗୁଳରୁ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।